ଟିକେ
ରାଜେଶ ମଲ୍ଲିକ। ମୁଁ +2 ସାଇନ୍ସରେ ପଢ଼ୁଛି, ସେକେଣ୍ଡ ଇୟର୍। ମୋର ଏକ୍ଜାମ୍ ଅଛି, 22 ତାରିଖ ଅଛି। ମୋ ବାପାଙ୍କୁ ସାର୍ 15 ଜଣ ଲୋକ ମିଶିକି ଆମ ଗାଁର ବାପା ଯାଇଥିଲେ ଘାଟ ସେପଟକୁ ବାଲିଆପାଳ ମେଡ଼ିସିନ ଆଣିତେ। ସନ୍ଧ୍ୟାବେଳେ ଆସୁଥିଲେ, ସନ୍ଧ୍ୟା 7ଟା ବେଳେ 15 ଜଣ ମିଶି ଫେବୃଆରୀ 2 ତାରିଖ।
8ଟା 8:05ରେ ଆସୁଥିଲେ।
8ଟା 5ରେ ଆସୁଥିଲେ। ମୋ ମାଇଁ ବି ଜଣେ ପଛରେ ବସିଥିଲେ। 15 ଜଣ ଲୋକ ମିଶିକି ମାଝି ସାହି ପାଖରେ ତାଙ୍କ ଫୁଲ ସାମ୍ନାର ତାଙ୍କୁ ଯୋଜନାବଦ୍ଧ ଭାବରେ, ଆଗରୁ ବି ତାଙ୍କର ପ୍ଲାନ୍ ହେଇଥିଲା, ଆଗରୁ ପ୍ଲାନ୍ ହେଇଥିଲା। ପୁଲିସ ବାଲା ପଇସା ବି ଖାଇଥିଲେ। ଆଗରୁ ପ୍ଲାନ୍ ହେଇଥିଲା। ପ୍ଲାନ୍ କରିକି ଶଙ୍କରା ମଳିକ ତା ସାର ଦୋକାନର ସେଇଠି ସବୁ ଅସ୍ତ୍ରଶସ୍ତ୍ର ରଖିଥିଲେ। ମୋ ବାପା ଯେତେବେଳେ ଆସିଲା 8ଟା 15ର, ସେଇଠି ତାଙ୍କୁ ଅଟକେଇ ଦେଲେ ଅନ୍ଧାର, ସେଇ ଜଗନ୍ନାଥ ମନ୍ଦିର ଆଗରେ ଅନ୍ଧାର ତାଙ୍କୁ ଅଟକେଇ ଦେଲେ। ଅଟକେଇ ଦେଇ 15 ଜଣ ଲୋକ ମୋ ବାପାଙ୍କୁ 150 ପାର ମାରିଛନ୍ତି ଲୁହା ରଡ଼ର, ତା ମୁଣ୍ଡକୁ ଏଇଠି ଭୁଜାଲ ମାରିଛନ୍ତି। ସେଇଠୁ ମୋ ବାପା ତାର କ'ଣ କଲେ ମେଡ଼ିକାଲ, ତା ପୂର୍ବରୁ ମୋ ବାପା ଗୋଟେ ଏଫଆଇଆର ଦେଇଥିଲେ। କହିଥିଲେ କି ଆମ ଘର ବନା ହେଉଥିଲା, ସେଇଥିପାଇଁ ଆମ ସେ ଯେଉଁମାନେ ମାରିଛନ୍ତି ସେଇମାନେ ଆମ ଘର ସାଙ୍ଗେ ଝଗଡ଼ା କରିଥିଲେ।
ତାଙ୍କ ନାଁ କହ।
ନଟିଆ ମଳିକ। ହଁ, ଯୋଉମାନେ ମାରିଛନ୍ତି ତାଙ୍କ ନାଁ ବି ମୁଁ କହୁଛି। ନଟିଆ ମଳିକ, ତା ଭାଇ ଅଖ ମଳିକ, ତା ବାପା ମାର୍କଣ୍ଡ ମଳିକ, ଆଲୋକ ମଳିକ, ଦୀପକ ମଳିକ, ତା ବାପା ଧ୍ରୁବ।
ବାବୁ ବାବୁ ବାବୁ।
ଶବ ରଖି ଥାନା ଆଗରେ ଆସିଛନ୍ତି, କଣ କଲେ? ପୋଲିସର କଣ ପଦକ୍ଷେପ?
ପୋଲିସର
କିଛି ପଦକ୍ଷେପ ନଉନାହାନ୍ତି।
କିଛି ଆମକୁ ନ୍ୟାୟ ଦେଇପାରିବେନି, କାହିଁକି ନା 3 ଦିନ ହେଇଗଲାଣି।
3 ଦିନ ହେଇଗଲାଣି।
ମୋ ବାପା ମରିବାର 48 ଘଣ୍ଟା ହେଇଗଲାଣି। ଏତଳ ଜଣକୁ ବି ଗୋଟିଏ ଲୋକ ବି ଧରି ନାହାନ୍ତି। 15 ଜଣ ମାରିଛନ୍ତି, ଏତଳ ବି ସେ ଜାଗା ଉପରକୁ ଯାଇନାହାନ୍ତି। ଆମେ ପୋଲିସ ପାଖରୁ କ'ଣ ନ୍ୟାୟ କରିବୁ? ଆଜି ମୋ ବାପା ମାରିଛନ୍ତି, ମୋ ଭାଇ
ଶବ ମଧ୍ୟ ଭିତରେ ଅଛି। ଲୋକମାନଙ୍କ ଭିତରେ ପ୍ରବଳ ଉତ୍ତେଜନା
ଆମକୁ ମାରିଦେବେ, ୟାର ଗ୍ୟାରେଣ୍ଟି କ'ଣ ଅଛି? ନା, ଏତଳ ବି କିଛି ହେଇନି। ମୁଁ ହାତ ଯୋଡ଼ିକି ମୋହନ ସରକାରଙ୍କୁ କହୁଛି, ସାର୍, ଆମକୁ ଯଦି ନ୍ୟାୟ ଦେଇପାରିବେ ସାର୍ ଦିଅନ୍ତୁ। ସାର୍, ପୋଲିସ ଆମକୁ କିଛି ସାର୍ ସବୁ ମୁଁ ଉଠେଇ ନେମିନି।
ପୁଲିସ ଅସହାୟ ଏଠି।
ପୋଲିସ ପଇସା ଖାଇକି।
ପୋଲିସ କିଛି ଆଲୋଚନା କଲେଣି ଆପଣଙ୍କ ସହିତ କିଛି? ପୋଲିସ କିଛି ଆଲୋଚନା କଲେଣି ଆପଣଙ୍କ ସହିତ?
ପୋଲିସ ସାର୍ ମୋତେ ଆଲୋଚନା କଲେ। ମୋତେ କହିଲେ ତ ବାପାକୁ ଯେଉଁମାନେ ମାରିଛନ୍ତି ତାଙ୍କ ଭିତରୁ ଜଣକୁ ମୁଁ ରଖିଛି। ମୁଁ ତାଙ୍କୁ କହିନି, ସେଇ ଜଣକୁ ରଖିଛନ୍ତି ଯୋଉ, ତାଙ୍କୁ ଭିଡ଼ିଓ କଲ୍ କରି ମିଡ଼ିଆ କଲ୍ ଖାଲି ଦେଖେଇ ଦିଅନ୍ତୁ ମୋତେ। ସାର୍, 30 ମିନିଟ୍ ହେଇଗଲାଣି, ମୋତେ ଭୂତଉଛନ୍ତି। ମୋତେ କହୁଛନ୍ତି ଦେଖାଉଛି, ଏଇ ଦେଖାଉଛି, ଫଟୋ ଆଣିକି ଏଡିଟିଂ କରି ଦେଖାଉଛନ୍ତି। 16 ତାରିଖ ଦିନ ମୋ ବାପା ଏଫଆଇଆର ଆସି ଦେଇଥିଲେ।